ଅନ୍ଧାର ରାତିରେ ଗଛ ଉପରେ କିଏ ଲୋ? କିଟିମିଟିଆ ଅନ୍ଧାର ରାତିରେ ଗଛ ଉପରେ ଭୂତ ଭଳି କିଏ ଲୁଚିଛି? ଦେଖିଲେ ଲାଗୁଛି ଛାନିଆ। ଅନ୍ଧାର ରାତିରେ ମୁହଁକୁ ଘୋଡ଼ାଇ ବିଲ ସାରା ଘୁରି ବୁଲୁଛି। ହଁ ଆଜ୍ଞା, ଦିନ ରାତି ପରିଶ୍ରମ କରି ଯେଉଁ ଫସଲକୁ ଲଗାଇଛନ୍ତି, ତାକୁ ସୁରକ୍ଷା ଦେଉଛନ୍ତି ଏମାନେ। ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ, ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଏହି ଚାଷୀମାନେ। ବାତ୍ୟା ଦାନା ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଧାନ ଅମଳ ସମୟରେ ଜଙ୍ଗଲ ପାଦ ଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ଜଙ୍ଗଲୀ ହାତୀ, ଯାହା ପାଇଁ ଚାଷୀ ଏବେ ବର୍ଷକର ଧାନ ଫସଲକୁ ବଞ୍ଚାଇବାରେ ଲାଗିପଡ଼ିଛି।
ରାତିରେ ଶୋଇବାର କାରଣ ହେଉଛୁ, ଆମର ତଳି ପକାଇବା ପାଖରୁ ଆରମ୍ଭ କରିକି ମାନେ ଚାଷର ଶେଷ ପର୍ଯ୍ୟନ୍ତ ଆମେ ମଞ୍ଚା ଉପରେ ରହୁ। ଆଉ ହାତୀ ଗୋଡ଼େଇବା ପାଇଁ ମଞ୍ଚା ନ କଲେ ଆମର କିଛି ଅନ୍ୟ ବାଟ ନାହିଁ, ବୁଝିଲେ ନା? ଆମେ ମଞ୍ଚା ଉପରେ ନ ରହିଲେ ଆମେ କେମିତି ହାତୀକି ଗୋଡ଼େଇବା? ନହେଲେ ତ ତଳେ ରହିଲେ ତ ହାତୀ ଆମକୁ ମାରିଦେବ ନା। ସେଥିପାଇଁ ଭୟ କରିକି ଆମେ ମଞ୍ଚା ବନେଇଥାଉ ଆଉ ସେ ମଞ୍ଚା ଉପରୁ ହାତୀକି ଗୋଡ଼େଇଥାଉ। ଆଉ କେତେବେଳେ ଟର୍ଚ୍ଚ ପକେଇଲେ ଆମକୁ ବି ହାତୀ ଗୋଡ଼ାଏ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ପେଟ ପାଇଁ ନାଟ, ସେଥିପାଇଁ ତ ମଞ୍ଚା ଉପରେ ବିତୁଛି ଜୀବନ। ନିଜର ବର୍ଷକର ସୁନାର ଫସଲ ଏବେ ବିପଦ ଆଡ଼କୁ ଯାଉଥିବା ବେଳେ ହାତୀକୁ ଘଉଡ଼ାଉଛନ୍ତି ଏହି ଚାଷୀମାନେ। କାହିଁକି ନା ରାତି ହେଲେ ଏଠି ଜଙ୍ଗଲୀ ଜୀବଜନ୍ତୁମାନେ ଧାନ ଫସଲକୁ ଖାଉଛନ୍ତି କମ୍, ଦଳି ଚକଟି ନଷ୍ଟ କରୁଛନ୍ତି ବେଶୀ। ଫଳରେ କେଉଁ ଚାଷୀ ମଞ୍ଚା ଉପରେ ବସି ଟିଣ ପିଟୁଛି ତ ଆଉ କିଏ ନିଜର ଧାନ ଫସଲକୁ ସୁରକ୍ଷିତ ରଖିବା ପାଇଁ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ହାତୀକୁ ଘୋଡ଼ାଉଛନ୍ତି। ଆଉ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ହାତୀକୁ ଘୋଡ଼ାଇବା ପାଇଁ ନିଜର ଜୀବନକୁ ବାଜି ଲଗାଇ ଟର୍ଚ୍ଚ ଲାଇଟ୍ ମାରି ହାତୀକୁ ଘୋଡ଼ାଉଛନ୍ତି ଏହି ଚାଷୀମାନେ। ଶହ ଶହ ହେକ୍ଟର ଧାନ ଚାଷ କରାଯାଇଛି। ନିଜର ବର୍ଷକର ଆହାର, ନିଜ ପିଲା ଛୁଆଙ୍କ ମୁହଁରେ ଦିମୁଠା ଦାନା ଯୋଗାଇବା ପାଇଁ ଗଛ ଉପରେ ମଞ୍ଚା ବାନ୍ଧି ରଖୁଛନ୍ତି। ପ୍ରତ୍ୟେକ ଦିନ ନିକଟ କୁଳିଡିଆ ଜଙ୍ଗଲରୁ ହାତୀମାନେ ଖସି ଆସି ଧାନ ଫସଲ ନଷ୍ଟ କରିଯାଉଛନ୍ତି। ସେଥିପାଇଁ ଚାଷୀମାନେ ହାତୀ କବଳରୁ ନିଜର ଫସଲକୁ ସୁରକ୍ଷିତ ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ରାତି ସାରା ନ ଶୋଇ ଶୀତରେ ଥରି ଥରି ହାତୀକୁ ଜଗୁଛନ୍ତି।
ଏ କ'ଣ ପାଇଁ ରହିବୁ, ଏଇ ଚାଷ ପାଇଁ। ଆଉ ଇଏ ଅସୁବିଧା କ'ଣ, ଏଇ ହାତୀ ଆମେ ତଳା ପକେଇଲା ପାଖରୁ, ଜ୍ୟେଷ୍ଠ ମାସ ଆମେ ତଳା ପକାଉ, ତଳା ପକେଇଲା ପାଖରୁ ହାତୀ ଖାଇବାକୁ ଆସନ୍ତି। ଆଉ ଯାହା ତ ତଳା ପକେଇଲା ବେଳେ ଖାଆନ୍ତି, ସେ କିଛି ଖାଇବାକୁ ହେଇନଥିବ, ସିଏ ଖାଲି ବାଡ଼ି ଦରାଣ୍ଡି ସବୁ ନଷ୍ଟ କରିଦିଏ ତଳା ସବୁ।
ଏବେ ବି ଆସୁଛନ୍ତି ଫଳ?
ହଉ, ଏବେ ଆସୁନାହାନ୍ତି, ଆଗରୁ ଆସୁଥିଲେ। ଏବେ ଏଇ 15-17 ଦିନ ଖଣ୍ଡେ ହେଲା ଆଉ ଆସୁନାହାନ୍ତି। ଆଉ ଏ ଯେଉଁ ଫରେଷ୍ଟ ବାଲା ଆସିକି ସିଏ ରାତିର ଏଇ 8ଟା 9ଟା ବେଳେ ଆସିକି ରାତି 10ଟା ଖଣ୍ଡେ ବେଳେ ଆସିକି ବୁଲି ବୁଲାକି ପଳାନ୍ତି।
ଏବେ ଧାନ ଅମଳ କରିବାର ସମୟ। ଧାନ ପାଚି ସାରିଲାଣି ଆଉ ଶୁଖିଲା ଧାନ ଗଛ ବିଲରେ ତଳେ ପଡ଼ି ରହିଛି। ଖାସ୍ ସେଇଥିପାଇଁ ଚାଷୀଟିଏ ବର୍ଷକର ଫସଲ ସୁରକ୍ଷିତ ରଖିବା ପାଇଁ ମଞ୍ଚା ସାଜିଛି ଏବେ ସାହାରା। ପୂର୍ବରୁ ହାତୀମାନେ ଜଙ୍ଗଲରୁ ଖସି ଆସି ଅନେକ ଘର ଦ୍ୱାର ଭାଙ୍ଗୁଛନ୍ତି, ଆଉ ଏବେ ସିଧା ଧାନ ବିଲରେ ପଶି ଦଳି ଚକଟି ସବୁ କିଛି ନଷ୍ଟ କରିଦେଉଛନ୍ତି। ତେବେ ନିଜ ଜୀବନକୁ ବାଜି ଲଗାଇ ଚାଷୀଟିଏ ଗଛରେ ଥିବା ସରୀସୃପକୁ ଖାତିର ନ କରି ରାତି ସାରା ଜଗି ରହିଛି ନିଜ ଫସଲକୁ।
ଭୟ ଲାଗିଲେ ଯେଉଁ ଜଗିତେ ପଡ଼ୁଛୁ। ଧାନ ଚାଷ ହେଇଛି, ଫସଲ ଆମର ଯେଉଁ ହାତୀ କ୍ଷତି କରୁଛନ୍ତି। ହଁ, ଆମର ଏପଟରେ ଯେଉଁ ଓହ୍ଲେଇ ଖାଇଛନ୍ତି, ଆମ ମଞ୍ଚା ତଳକୁ ଖାଇଛନ୍ତି, ଆଉ ଆମ ହାତୀ ବି ଖାଉଛନ୍ତି। ଜଗିତେ ପଡ଼ୁଛୁ। ତଳି ତଳା ପକେଇଲା ପାଖରୁ ଆମର ଖାଉଛନ୍ତି। ଏବେ ତ ହେଉଛୁ ନ ଆସିଲେ ବି ହେଉନାହିଁ।
ଏବେ ଧାନ ବି ପାଚିଲାଣି କିନ୍ତୁ
ଧାନ ପାଚିଲାଣି, ଚାଷ ହେଉଛୁ, ଫସଲ ଆମର କ୍ଷତି ହେଉଛୁ, ଜଗିତେ ପଡ଼ୁଛୁ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.